ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏଇ ରେସିପିଟି କ'ଣ ଆଉ କେଉଁଥିରେ ତିଆରି ହେଇଛି, ତ ଭିଡ଼ିଓ ନ ଦେଖିଲେ କେମିତି ଜାଣିବା? ତ ଚାଲନ୍ତୁ ଏବେ ଫଟାଫଟ ଯାଇକି ଆମେ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ନେଇଯାଇଛି ଆମର ମାଛ ପୁଣ୍ଟା। ମାଛ ପୁଣ୍ଟା, ମାଛର ଫୁଟୁକା, ମାଛର ଚର୍ବି ସବୁ ଯାକ ଏଥିରେ ମିଶିକି ଅଛି। ତ ଏଇଥିରେ ଆମେ ଆଜି କରିବା ରେସିପି। ତ ଆକୁ ମୁଁ ଭଲ ଭାବରେ ପରିଷ୍କାର ଭାବରେ କରିକି ଧୋଇ ନେଇଛି, ଦେଖନ୍ତୁ। ତ ଆ ଦେହରେ ଆମେ ଆଜି ରେସିପି କରିବା। ତ ୟାକୁ ମୁଁ ଧୋଇକି ରଖିଦେଇଛି, ୟାକୁ ଗୋଟେ ସାଇଡ଼କିରି ଆମେ ରଖିଦେବା। ତ ଆ ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ଆମେ ଆ ପାଇଁ ମସଲା କ'ଣ ଦରକାର, ତ ସେଟା ସବୁ ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏଠି ମୁଁ ନେଇଯାଇଛି କିଛି ପୋଇ ଡାଙ୍ଗ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକି ଏଇଭଳିଆ ସାଇଜ୍ର କାଟି ନେଇଛି। ଏଠି ପୋଇ ପତରକୁ କାଟିକି ରଖିଦେଇଛି। ଆଉ ଏଠି ମୁଁ ନେଇଯାଇଛି ବୋଇତାଳୁ ଫୁଲ, ଆଉ ଏଠି ବୋଇତାଳୁର ଯେଉଁ ତା ଡେମ୍ଫଟା, ଆଉ ବାଇଗଣ, ଆଉ ଏଠି ଆଳୁ। ତ ସବୁ ମୁଁ ଏଇଭଳିଆ ସରୁ ସରୁ ଭାବରେ କାଟିକି ଗୋଟେ ସାଇଜ୍ର କାଟିକି ନେଇଯାଇଛି। ତ ବର୍ତ୍ତମାନ ୟାକୁ ସବୁ କାଟି ସାରିଲା ପରେ ଆକୁ ଗୋଟେ ସାଇଡ଼୍ ରଖିଦେବା। ଆ ପାଇଁ କ'ଣ ମସଲା ଦରକାର ଦେଖନ୍ତୁ। ଏଠି ଗୋଟେ ରସୁଣ ମୁଁ ନେଇଛି ତିନୋଟି ପାଖୁଡ଼ା, ଏଠି ଛୋଟ ଖଣ୍ଡେ ଅଦା, ଦୁଇଟି ଶୁଖି କଞ୍ଚା ଲଙ୍କା, ଆଉ ଏଠି ଗୋଟେ ବଡ଼ ସାଇଜ୍ ନେଇଯାଇଛି ପିଆଜ। ତ ପିଆଜକୁ ମୁଁ ଏଇଭଳି ସାଇଜରେ ଭଲ ଭାବରେ କାଟି ନେଇଛି। ତ ବର୍ତ୍ତମାନ ଆମେ ଆ ଦେହରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ଦୁଇଟି କି ତିନୋଟି, ଆପଣ ଯେତିକି ରାଗ ଖାଇବେ ତ ସେତିକି ଲଙ୍କା ଆପଣ ମାନେ ଦେଇପାରିବେ। ତ ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ନେଉଛି। ତ ବର୍ତ୍ତମାନ ଆମେ ଏଠି ଶୁଖିଲା ଲଙ୍କା ଆଉ ରସୁଣ ଆଉ ଅଦାକୁ ଆମେ ପ୍ରଥମେ ଛେଚି ନେବା, ଆଉ ପିଆଜ କଞ୍ଚା ଲଙ୍କାକୁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ସେଥିପାଇଁ ମୁଁ ଗୋଟିଏ ଏଠି କୁଟଣି ନେଇଯାଉଛି। ତ ଏଇ କୁଟଣିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଲି, ଆଉ ଆମର ରସୁଣକୁ ଦେଇଦେଲି, ଆଉ ଏଥିରେ ଆମର କାଟିକି ରଖିଥିବା ଅଦାକୁ ଦେଇଦେବା। ତ ଆକୁ ଆମେ ପ୍ରଥମେ ଭଲକି କୁଟିକି ଗୁଣ୍ଡ କରିନେବା। ତ ବର୍ତ୍ତମାନ ଆକୁ କୁଟିକି ଗୁଣ୍ଡ କରିସାରିଲା ପରେ ବର୍ତ୍ତମାନ ଏଠି ଆମର ରହିଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ। ତ ଏଠି ସବୁ ଆମର ଯେଉଁ କୁଟିବାକୁ ଆ ଦେହରେ ରଖିଦେବା। ବର୍ତ୍ତମାନ ଆମେ ଗ୍ୟାସରେ କଡ଼େଇ ବସେଇଦେବା, ତେଲ ପକାଇଦେବା। ତେଲଟି ଟିକେ ତାତିଲା ପରେ, ବେଶୀ ତେଲ ଦେବାନି, ଆମର ଏଥିରେ ତେଲ ବାହାରିବ, ମାଛ ଚର୍ବିଟାରୁ ତେଲ ବାହାରିବ। ତ ସେଥିପାଇଁ ଅଳ୍ପ ଟିକେ ତେଲ ଦେଇକରି ଆମେ ମାଛ ଚର୍ବିଟାକୁ ପ୍ରଥମେ ପକାଇ ନେବା। ତ ତାକୁ ଆମେ ଟିକେ ସମୟ ଭାଜିବା। ଆଞ୍ଚ ସବୁବେଳେ ହାଇ ରଖିଥିବେ, ଲୋ କରିବେନି କି ମିଡ଼ିଲ୍ କରିବେନି। ତ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଞ୍ଚ କମ୍ କଲେ ପାଣି ବହୁତ ବାହାରିବ, ତ ସେଥିପାଇଁ ହାଇ ଆଞ୍ଚ କରିକି ଆମେ ୟାକୁ ଭାଜିବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଆଉ କିଛି ସମୟ ତାକୁ ହାଇ ଆଞ୍ଚରେ ଆମେ ଭାଜିବା। ଯେପର୍ଯ୍ୟନ୍ତ ଆମର ୟାର ପାଣି ନ ମରିଛି, ତ ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା। ତ ଆ ଦେହରୁ ତେଲ ବି ବହୁତ ଗୁଡ଼େ ବାହାରିବ, ଦେଖନ୍ତୁ ବହୁତ ଗୁଡ଼େ ତେଲ ବାହାରୁଛି। ତ ବର୍ତ୍ତମାନ ଆମେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲେ ତାକୁ ଧୋଇକି ଏଠି ଛାଣିକି ପକାଇ ନେବା। ଆ ଦେହରେ ସବୁଯାକ ପରିବାକୁ ପକାଇ ନେବା। ତ ସବୁଯାକ ପରିବା ପକାଇ ସାରିଲା ପରେ ଆମେ ତା ଦେହରେ ପକାଇଦେବା ଆମେ କାଟିକି ରଖିଥିବା ପିଆଜକୁ, ତା ଉପରେ ପକାଇଦେବା। ତ ମୁଁ ପ୍ରଥମେ ଭାବୁଥିବେ ପ୍ରଥମେ କାହିଁକି ପିଆଜଟାକୁ ପକାଇଲାନି ଆଉ ଲାଷ୍ଟରେ ପକାଇଲେ। ତ ପିଆଜଟାକୁ ପକାଇଲେ ସେ ବେଶୀ ମାନେ ପୋଡ଼ିଯିବ, ତ ସେଥିପାଇଁ ଆମେ ତାକୁ ପ୍ରଥମରେ ପକାଇଲେ ଏତେ ବାଗ ଲାଗେନି, ତାକୁ ଏଇ ସମୟରେ ପକାଇଲେ ବହୁତ ବଢ଼ିଆ ଲାଗେ। ତ ପିଆଜଟୁ ପକାଇଦେବା। ତାପରେ ଅଦା ଆମର ରସୁଣ ଯେଉଁ ଛେଚିକି ଶୁଖିଲା ଲଙ୍କା ଛେଚିକି ରଖିଥିଲେ ତା ଦେହରେ ପକାଇ ଦେଇ ତାକୁ ଗୋଳେଇବା। ଆକୁ ଆମେ ଆହୁରି କିଛି ସମୟ ଭାଜିବା ଯେହେତୁ, ସେଥିପାଇଁ ମୁଁ ପିଆଜଟାକୁ ପଛରେ ପକାଇଲି। ତ ଇଏ ଏଇଭଳି ଭାବରେ ଭଜା ହେବ, ଆଉ ଆକୁ ଆମେ ଢାଙ୍କିବା ନାହିଁ। ବର୍ତ୍ତମାନ କିଛି ସମୟ ଆକୁ ଏମିତି ଭାଜିବା। ତ ଭାଜିଲା ପରେ ଆମେ ମସଲା, ମୁଁ ସୋରିଷ ଆଉ ଅଳ୍ପ ଟିକେ ରସୁଣ ଅଦା ବାଟି ଦେଇଥିଲି, ତ ସେଇ ମସଲାଟାକୁ ଆ ଦେହରେ ଦେଇଦେବା। ଦେଇକି ଆଉ ପାଣି ଟୋଟାଲି ବି ଦେବାନି, ସେଇ ମସଲା ପାଣି ଯାହା ସେଇ ମସଲା ଅଛି ସେତିକି ଦେଇଦେଇକି ଆମେ ଆକୁ କିଛି ସମୟ ପାଇଁ ଢାଙ୍କି ନେବା, ଯେମିତିକି ଆମର ପରିବାଟା ଟିକେ ସିଝିଗଲା ପର୍ଯ୍ୟନ୍ତ ଢାଙ୍କି ନେବା। ତ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଆମର ସବୁ ପରିବା ବି ସିଝିଗଲାଣି। ତ ଆକୁ ଆମେ ଆଉ ଢାଙ୍କିବା ନାହିଁ, ବର୍ତ୍ତମାନ ଏମିତି ଖୋଲାରେ ତାକୁ କିଛି ଭାଜିବା, କିଛି ସମୟ ପାଇଁ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ବୋଇତାଳୁ ଫୁଲଟା ରଖିଥିଲି ସେଇଟାକୁ ଆମେ ପଛରେ ପକାଇବା। ଆଗେ ଫାଷ୍ଟ ପକାଇ ଦେଇଥିଲେ ବୋଇତାଳୁ ଫୁଲଟା ଶୀଘ୍ର ସିଝିଯିବ ଆଉ ମେଳେଇଯିବ, ଜଣା ହିଁ ପଡ଼ିବନି। ତ ସେଥିପାଇଁ ତାକୁ ପଛରେ ପକାଇବା। ପଛରେ ପକାଇ ତାକୁ ଟିକେ ଭଲକି ଗୋଳେଇ ନେବା।
ତାକୁ ଭଲ ଭାବରେ ଗୋଳେଇକି ଏପଟ ସେପଟ କରିନେବା, ଆଉ କିଛି ସମୟ ତାକୁ ଭାଜିବା। ଏଇଠି ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ହେଇଗଲାଣି। ମାଛ ପୁଣ୍ଟା ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ଏଠି ଗୋଟେ ଆଳୁ ଚିପିକି ଦେଖାଉଛି। ଏଠି ଆମର ପରିବା ବି ଭଲ ଭାବରେ ସିଝିଗଲାଣି। ତ ଆକୁ ଆମେ କିଛି ସମୟ ଏମିତି କଡ଼େଇରେ ଭାଜି ନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ଆକୁ ମୁଁ କାଢ଼ିକି ବର୍ତ୍ତମାନ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ପୁରା ତରକାରୀଟି ପୁରା ଭଲ ଭାବରେ ହେଇଗଲାଣି, ମାଛ ପୁଣ୍ଡା ତରକାରୀଟାକୁ। ତ ଏଠି ମୁଁ ଗୋଟେ ତାଟିଆରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମାଛ ପୁଣ୍ଡା ତରକାରୀଟି କେଡ଼େ ସୁନ୍ଦର ଦେଖାହେଉଛି ଆଉ ବହୁତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଥରେ ଏଇଭଳି କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।